ପୂର୍ଣ୍ଣିମାରେ ସଚେତନତା ବାର୍ତ୍ତା ବହନ କରିଲେ ମକରଝୋଳ ଓ ରଙ୍ଗୁଣୀ ସାହିର କଳାକାର ବୃନ୍ଦ। ମକରଝୋଳ ଗ୍ରାମରେ କୁମାର ପୂର୍ଣ୍ଣିମାରେ କିଛି କଳାକାରମାନେ କରୋନା ସଚେତନତା ବାର୍ତ୍ତା ବହନ କରିଲେ ନିଜର କଳା ମାଧ୍ୟମରେ। ଯମରାଜା ଭୂମିକାରେ ବରିଷ୍ଠ କଳାକାର ସମ୍ମାନ ପ୍ରାପ୍ତି ଶ୍ରୀ କୈବଲ୍ୟ କିଶୋର ବାର୍ତ୍ତିଆ ନିଖୁଣ ଅଭିନୟ କରି ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ବହନ କରିଥିଲେ ଏକ ନିଆରା ଢଙ୍ଗରେ। ସାଥୀ କଳାକାର ଚିତ୍ରଗୁପ୍ତ ଡି ସୁଦର୍ଶନ ଅଭିନୟ ମଧ୍ୟ ବେଶ ଆକର୍ଷଣ ଥିଲା। ସନ୍ତୋଷ ସାହୁ, ଆଶୁତୋଷ, ଜଗନ ସାହୁ ନିଜର ଅଭିନୟ ମାଧ୍ୟମରେ ସଚେତନତା ବାର୍ତ୍ତା ବହନ କରିଥିଲେ। ପୌରାଣିକ କଳା ମାଧ୍ୟମରେ ଏହି ସଚେତନତା ବାର୍ତ୍ତା ଲୋକଙ୍କୁ ବେଶ ପ୍ରଭାବିତ କରିଥିଲା। ହାତରେ କାର୍ଡ ଧରି ସାହି ସାହି ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଭଳି ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏହି କିଛି ଅମାନିଆ ଲୋକଙ୍କୁ ମଧ୍ୟ ସଚେତନତା କରାଇଥିଲେ। ପ୍ରଥମ ଥର ପାଇଁ ଗ୍ରାମର ଏପରି କାର୍ଯ୍ୟକୁ ଗ୍ରାମର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀନବନ୍ଧୁ ସାହୁ, ମହେନ୍ଦ୍ର ସାହୁ, ପ୍ରଜ୍ଞା ବାର୍ତ୍ତିଆ, କୃଷ୍ଣ ବାର୍ତ୍ତିଆ, ପ୍ରମୋଦ ସାହୁ, ପବିତ୍ର ବାର୍ତ୍ତିଆ, ଶ୍ରୀତମ ଭଳି ସହଯୋଗୀ ପାଇଁ କାର୍ଯ୍ୟକ୍ରମଟି ସଫଳତା ହୋଇପାରିଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅଭିଳାଷ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୁରୁ କୃଷ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ହିଞ୍ଜିଳିକାଟରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।